ବାସୁଦେବ ଛାଟୋଇ, ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଯେ ସାଧାରଣତଃ ଭାବରେ ଅଧିକ ମାର୍କସ୍ ଯଦି ଆପଣ ଅବଟେନ୍ ନ କରିପାରୁଛନ୍ତି, ତାହେଲେ ପରିବାରର କିଛି ଚାପ ଥାଏ, ଏକ୍ସପେକ୍ଟେସନ୍ ପରିବାରର ଥାଏ, ଟିଚର୍ସ ମାନଙ୍କର ଥାଏ ଏବଂ ଯେଉଁଠି ଆପଣ କୋଚିଂ ନେଉଛନ୍ତି ସେଠାରେ ବି ଥାଏ ଯେ ଆପଣଙ୍କୁ you have to perform well, ଏବଂ ସୋସାଇଟିର ମଧ୍ୟ ଥାଏ ଯେ ଗୋଟେ ଚାପ ପିଲା ଉପରେ ସବୁବେଳେ ରହିଥାଏ। ଆପଣ ଭାବୁଛନ୍ତି ଇଏ ରହିଥାଏ ନା ଇଏ ଗୋଟେ ଫ୍ୟାକ୍ଟର ନୁହେଁ?
ନାଇଁ, ସତ କଥା, ମୂଳତଃ ଚାପଟା ହଉଛି ପରିବାର ଉପରୁ ବେଶୀ ଆସେ। ବାପା ମା କହନ୍ତି ଯେ ଆମ ପିଲାଟି ଭଲ କରୁ, ସମସ୍ତେ ସେଇଟା ଚିନ୍ତାଧାରା କରିଥାନ୍ତି। ତେଣୁ ପ୍ରେସର ଦିଅନ୍ତି ପିଲାକୁ ଠିକ ପାଠ ପଢିବା ପାଇଁ, ଯୋଉଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡେ ପିଲା ଉପରେ। ତା ଛଡା ପିଲାର ନିଜର ଗୋଟେ ସୃଷ୍ଟି ହୁଏ ଯେତେବେଳେ ଦେଖେ ତା ସାଙ୍ଗମାନେ ଅଧିକା ମାର୍କ ରଖୁଛନ୍ତି, ରଖିପାରୁନି, ତା ଭିତରେ ଗୋଟେ ନିଜର ଗୋଟେ ମନ ଭିତରେ ଆସେ, ନେଗେଟିଭ ଇମ୍ପ୍ରେସନ ଆସେ ଯେ ମୁଁ କରିପାରୁନି, ସପୋଜ ଖେଳାଳି ଭଳିଆ ହେଇପାରୁନି। ସମସ୍ତେ ସମାନ ତିଆରି ହେଇନାହାନ୍ତି, ତେଣୁ ସେଥିପାଇଁ ଚିନ୍ତିତ ହବା ଉଚିତ ନୁହେଁ। ମୁଁ ଯେତିକି କ୍ୟାପାବିଲିଟି ଅଛି ସେଥିପାଇଁ ସେ ଝିଅଟି ଯେମିତି କହିଲା, ସେ ନିଜ ସହିତ ଲଢେଇ କରୁଛି ବା ନିଜ ସହିତ କମ୍ପିଟିସନ କରୁଛି, ସେ ବଢିଆ ଜିନିଷ ପାଇଲା। ମୋର ଯେତିକି କ୍ୟାପାବିଲିଟି ଅଛି ମୁଁ ସେଇଟା କରିବାକୁ ଚାହିଁବି। ସବୁବେଳେ ଆମେ କହୁଛୁ ଆମେ ତ ଭଗବାନଙ୍କର ଅଂଶ, ତେଣୁ ଆମ ଭିତରେ ଯୋଉ ଦିବ୍ୟାତ୍ମା ଅଛି ତାକୁ ଆମେ କେତେ ଦୂର ଉଠେଇ ପାରୁଛୁ ସେଟା ଆମ ଉପରେ ଡିପେଣ୍ଡ କରୁଛି।
ସାର୍, କେହି ଜନ୍ମରୁ ଟ୍ୟାଲେଣ୍ଟେଡ୍ ହୋଇନଥାନ୍ତି, ଟ୍ୟାଲେଣ୍ଟ ସବୁବେଳେ ତିଆରି ହୁଅନ୍ତି ବୋଲି କୁହାଯାଏ।
ନା, ଟ୍ୟାଲେଣ୍ଟ ଆମେ ସମସ୍ତେ ଯୋଉମାନେ କହନ୍ତି ଜନ୍ମରୁ ଟ୍ୟାଲେଣ୍ଟ ନୁହେଁ, ଆମେ ସବୁବେଳେ କହୁ ଯେ ଆମ ଭିତରେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସେ ଟ୍ୟାଲେଣ୍ଟ ଅଛି, ତେଣୁ ସେଇଟା ସୁପ୍ତାବସ୍ଥାରେ ଅଛି। ଯିଏ ଯେତିକି ତାକୁ ପରିପ୍ରକାଶ କରିପାରୁଛି ସେ ସେତିକି ଲେଭେଲକୁ ଯାଇପାରୁଛି। ତେଣୁ ପରିପ୍ରକାଶ କରିବାର ଦାୟିତ୍ୱ ରହୁଛି ମୋ ନିଜ ହାତରେ। ତେଣୁ ମୁଁ କେତେ ଦୂର ଚେଷ୍ଟା କରୁଛି ମୋ ଭିତରେ ଥିବା ଦିବ୍ୟତ୍ୱକୁ ମୁଁ ପରିପ୍ରକାଶ କରିବା, ମୋ ଭିତରେ ଥିବା ଇଣ୍ଟେଲିଜେନ୍ସକୁ ବା ଯୋଉ ଭିତରେ ଜ୍ଞାନ ଅଛି ତାର ପରିପ୍ରକାଶ କେମିତି କରିବେ, ଛୋଟ ଛୋଟ ପିଲାମାନେ କେମିତି କରିପାରୁଛନ୍ତି ସେମାନଙ୍କର ଏତେ ବିକାଶ, ଯେହେତୁ ତାଙ୍କର ପରିପ୍ରକାଶ ହେଇଛି ଆତ୍ମାର। ତେଣୁ ଆମେ ଯଦି ଚେଷ୍ଟା କରିବା ଆମ ଭିତରେ ଯୋଉ ଇଣ୍ଟେଲିଜେନ୍ସଟା ଅଛି, ଲୁଖା ହେଇଥିବା ସୁପ୍ତ ଭାବରେ ଅଛି, ତାକୁ ଆମେ ଚେଷ୍ଟା କରି ପରିପ୍ରକାଶ କରିବା।
ରାଇଟ୍ ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଫୋନ୍ ଯୋଗେ, ତେଣୁ ସବୁ କିଛି ଆମେ ଠିକ୍ ଭାବରେ ଶୁଣିପାରୁନାହୁଁ ଆପଣଙ୍କ ଠାରୁ, କିନ୍ତୁ ମୁଁ ପୁଣି ଥରେ ତାକୁ ସଜାଡ଼ିକି ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛି। ବିଶ୍ୱରୂପା, ଏତେ ପରସେଣ୍ଟେଜ୍ ରଖିବା, 97, 98, 96 ପରସେଣ୍ଟେଜ୍ ରଖିବା, ୟାର କିଛି ସର୍ଟକଟ୍ ତ ମେଥଡ଼ ନଥିବ? ଯଦି ମୁଁ ଆଜିକାଲି 98%, 97% ରଖିବି, ତାହେଲେ ସର୍ଟକଟ୍ ମେଥଡ଼ ତ କିଛି ନଥିବ?
ନାଇଁ, shortcut
You have to work hard. ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ବହୁତ କରିବା ପାଇଁ ପଡ଼ିବ ପରିଶ୍ରମ।
ହଁ, ଆପଣ କେତେ ସମୟ ପରିଶ୍ରମ କରୁଥିଲେ ପ୍ରାୟ ଗୋଟେ ଯଦି ଦିନରେ ମୁଁ ପଚାରେ?
କନସିଷ୍ଟେଣ୍ଟ ପୁରା ଥାଏ ମୋର 5 ଆୱାର୍ସ କରିକି, 5ରୁ 6 ଘଣ୍ଟା ହେଇଯାଏ ବେଳେବେଳେ। ରିଭିଜନ ଟାଇମ୍ରେ ସେଟା 9 ଆୱାର୍ସ ଭିତରେ ହିଁ ରୁହେ, କିନ୍ତୁ ଡେଲି 5 ଆୱାର୍ସ is ପୁରା କନଷ୍ଟାଣ୍ଟ।
ଆଚ୍ଛା, ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି, ଯେଉଁମାନେ ଆପଣଙ୍କୁ ଦେଖିକିରି ବିଶ୍ୱରୂପା ହେବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ? କ'ଣ ଷ୍ଟ୍ରାଟେଜି ନେଲେ ବିଶ୍ୱରୂପା ହେଇପାରିବେ, 97% ରଖିପାରିବେ?
ଏହା ହିଁ ମୁଁ ମେସେଜ ଦେବା ପାଇଁ ଚାହିଁବି କି କନସିଷ୍ଟେନ୍ସି ଆଉ ଦୃଢ଼ତା, ଯେଉଁ ଆମର ପରସିଭେରେନ୍ସ ରହୁଛି, ସେଟା ସମସ୍ତଙ୍କ ମଧ୍ୟରେ ରହିବା କଥା। ଆଉ ଫୋକସ୍ ତ ଆବସଲ୍ୟୁଟଲି ଦରକାର ସେଟା, ତା ବିନା କିଛି ବି ଗୋଲ୍ ଆଚିଭ୍ କରିବା ମୋ ମତରେ ପସିବଲ୍ ନାହିଁ। ତ ସେଇ ହାର୍ଡୱାର୍କ ବହୁତ, ମାନେ hard work always pays off. ତ ହାର୍ଡୱାର୍କ ବିନା ତ କିଛି ହେଇପାରିବନି। ସବୁବେଳେ ସ୍ମାର୍ଟ ୱାର୍କ ବି କାମ ଆସେନି କି ସବୁବେଳେ ହାର୍ଡୱାର୍କ ବି ନାହିଁ। ତ ଦୁଇଟା ଯାକକୁ 50-50 ରଖିକି ଯିବା ପାଇଁ ପଡ଼େ। ତ ଏଇ ସବୁ ଜିନିଷକୁ କମ୍ବାଇନ୍
ମାନେ କିଛି ଖାସ୍ ଷ୍ଟ୍ରାଟେଜି ଆପଣଙ୍କର ଥିଲା, ମାନେ କିଛି ସ୍ୱତନ୍ତ୍ର, ଯାହାକୁ ଓଡ଼ିଆରେ ଆମେ କହୁଛୁ ସ୍ୱତନ୍ତ୍ର ରଣନୀତି ଥିଲା ଯେ ହଁ, ମୋତେ 97% ମାର୍କ ରଖିବାର ଅଛି, ମୋତେ ଏତିକି ପରିଶ୍ରମ କରିବାର ଅଛି, ଯେମିତି ହାର୍ଡ଼ୱାର୍କ ବିନା କିଛି ବି ସମ୍ଭବ ନୁହେଁ, କାରଣ କଠିନ ପରିଶ୍ରମର ଆଉ କିଛି ବିକଳ୍ପ ନଥାଏ। ମୁଁ ଟିକେ ଅଧିକ ଓଡ଼ିଆ କହୁଛି ବୋଲି ଆପଣ ଟିକେ ବୁଝିବା କଷ୍ଟ ହେଉଥିବ, କିନ୍ତୁ ଜଣେ ଓଡ଼ିଆ ଛାତ୍ରୀ ହିସାବରେ ଆପଣ ମଧ୍ୟ ବୁଝିପାରୁଥିବେ ଯେ ସମସ୍ତେ କହନ୍ତି ଯେ ହାର୍ଡ଼ୱାର୍କର ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ଆପଣ ଭାବନ୍ତି ସାର୍?
ନାଇଁ, ସେମିତି ବି ନାହିଁ। ହାର୍ଡୱାର୍କର ବି ଅଲ୍ଟରନେଟିଭ୍ ଥାଏ। ଯଦି ଯେହେତୁ ହାର୍ଡୱାର୍କର ଅଲ୍ଟରନେଟିଭ୍ ସ୍ମାର୍ଟ ୱାର୍କ ବି ଅଛି। ବହୁତ ମାନେ ଅଛନ୍ତି ସେମାନେ
ନା, ମୁଁ ପଚାରିଲି ଯେ କିଛି ଖାସ୍ ଷ୍ଟ୍ରାଟେଜି ଆପଣଙ୍କର ଥିଲା କି, ସ୍ୱତନ୍ତ୍ର ରଣନୀତି?
ମୋର ସିମ୍ପଲ ଷ୍ଟ୍ରାଟେଜି ରହିଛି ଡେ ୱାନ୍ରୁ କି ଏତିକି ହିଁ ସବଜେକ୍ଟ ମୋତେ ପଢ଼ିବାର ଅଛି, ଏଇ ଚାପ୍ଟରରେ ଏତିକି କରିବାର ଅଛି, ମକ୍ସ କରିବାର ଅଛି, PYQs କି ସାମ୍ପଲ ପେପର। ସବୁବେଳେ ସିମ୍ପଲ ଷ୍ଟ୍ରାଟେଜି ହିଁ ରହିଛି। ମୁଁ କେବେ ଷ୍ଟ୍ରାଟେଜି ଡେ ୱାନ୍ରୁ ହିଁ ବଦଳିନି, ସେଇ ଗୋଟିଏ କନସିଷ୍ଟେନ୍ସିରେ ମୁଁ ଚାଲିଛି। ସୋ ସେଥିପାଇଁ ଆଜି ଏତେ ଭଲ ରେଜଲ୍ଟ ଅଛି।
ଆଚ୍ଛା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆପଣ ବହୁତ ଭଲ ଗୀତ ଗାଆନ୍ତି, ଆମେ ଏ କଥା ଭଲ ଭାବରେ ଜାଣିଛୁ। ଓଡ଼ିଶୀ କ୍ଲାସିକାଲ ମଧ୍ୟ ଆପଣ ଶିଖନ୍ତି, ତ ସେସବୁ ତ ଆଉ ସମୟ ମିଳୁନଥିବ ଆପଣଙ୍କୁ, କାରଣ ଟାଇମ୍ ମ୍ୟାନେଜ୍ କରିବା ବଡ଼ କଷ୍ଟ ହେଉଥିବ।
ଟିକେ କଷ୍ଟ ହେଇଛି ମୋତେ ଏଇ 2 ବର୍ଷରେ। ମୁଁ ଓଡ଼ିଶୀ ପାଇଁ ଟିକେ, ଓଡ଼ିଶୀ ମ୍ୟୁଜିକାଲ ଭୋକାଲ ପାଇଁ ଟିକେ ଟାଇମ୍ ଦେଇପାରୁନଥିଲି, ମାନେ ଗୋଟେ ଦୁଇଟା କ୍ଲାସ୍ ହିଁ ଯାହା ଯାଉଥିଲି। ତ ଏବେ ଟ୍ରାଏ କରିବି ତାକୁ ଟିକେ ଅଧିକ ଟାଇମ୍ ଦେବା ପାଇଁ।
ଯେଉଁମାନେ ଆପଣଙ୍କର ଜୁନିୟର୍ସ, ଆପଣଙ୍କ ଭାଇ ବି ଆସନ୍ତା ବର୍ଷେ 2 ବର୍ଷ ଭିତରେ ମ୍ୟାଟ୍ରିକ୍ ଦେବେ, ତାଙ୍କୁ ବା ତାଙ୍କ ଭଳି ଆପଣଙ୍କ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଗାମୀ ସମୟରେ ପରୀକ୍ଷା ଦେବେ, ଯେଉଁମାନେ ବିଶ୍ୱରୂପା ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକଦମ କ୍ଲିୟର କଟ୍ ମେସେଜ୍ ଆପଣଙ୍କର କ'ଣ? କେମିତି ବିଶ୍ୱରୂପା ହେଇପାରିବ ଜଣେ?
କ୍ଲିୟର କଟ୍ ମେସେଜ ଏଇଆ ହିଁ କହିବି କି ଡେ ୱାନ୍ରୁ ହିଁ ସର୍ଟକଟ୍ ପଛରେ ନ ଯିବା ପାଇଁ। ଆଗରୁ ହିଁ ହାର୍ଡୱାର୍କ ନ କଲେ ହେଇପାରିବନି କିଛି, ସେଟା ଗୋଟେ ଅଛି। ଆଉ ଗୋଟେ ସେଟ୍ କରିନେବାର ଅଛି କି ଏତିକି ହିଁ ଟାର୍ଗେଟ୍ ଆଚିଭ୍ କରିବାର ଅଛି। ତ ସେଟା ଅଧିକ ବି ହେଇପାରେ, କମ୍ ବି ହେଇପାରେ, that depends on result. କିନ୍ତୁ ଯେଉଁ ପ୍ରୋସେସ୍ ଅଛି, ସେଇଟା ଆମ ହାତରେ ଅଛି। ତ ପ୍ରୋସେସଟାକୁ ଭଲସେ କ୍ୟାରି ଆଉଟ୍ କରିବା ପାଇଁ କନସିଷ୍ଟେନ୍ସି ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। କନସିଷ୍ଟେନ୍ସି, ଡିସିପ୍ଲିନ୍ ଆଣ୍ଡ ଫୋକସ୍, ଏଇ ତିନିଟା ଜିନିଷ ରହିବା।
କନସିଷ୍ଟେନ୍ସି, ଡିସିପ୍ଲିନ୍ ଏବଂ ଫୋକସ୍। ଶ୍ରୀଯୁକ୍ତ ବିଶ୍ୱଦେବ ଛଟେଇ, ଓକେ, ଏଇ ତିନୋଟି ଜିନିଷ ଆପଣଙ୍କ ପାଇଁ ସଫଳତାର ମୂଳ ମନ୍ତ୍ର, ଯାହାକୁ ନେଇକରି ଆପଣ ମଧ୍ୟ ଆଗକୁ ବଢ଼ିଲେ ଏବଂ 97% ରଖିଲେ। ସଫଳତା ମାନେ ବେଳେବେଳେ ଆମେ ବୁଝୁ ଯେ କେବଳ ପରସେଣ୍ଟେଜ୍, ମାନେ ମୁଁ ଏତିକି ମାର୍କସ୍ ଅବଟେନ୍ କରିଛି, ତା ମାନେ ଆମେ ଯଦି ତାକୁ ଗୋଟେ ମାପଦଣ୍ଡ ବୋଲି ଭାବୁଛେ ସଫଳତା, ତା ମାନେ କେବଳ କେତେ ପରସେଣ୍ଟେଜ୍ ରଖିଛି, କେତେ ମାର୍କସ୍ ରଖିଛି। ଆପଣ ଭାବନ୍ତି ବିଶ୍ୱରୂପା ଯେ ଇଏ ହେଉଛି ସଫଳତା?
ବିଲକୁଲ ବି ନାହିଁ। ସଫଳତା ବହୁତ ବଡ଼ ଟର୍ମ ଅଛି, ତାକୁ ଡିଫାଇନ୍ କରିବା ହିଁ କଷ୍ଟ ଥାଏ। ଯେମିତିକି ମୁଁ ଏବେ ବି କହିଲି କି ମୋ ଲାଇଫରେ ଯେଉଁ ବି ଚ୍ୟାଲେଞ୍ଜ ଆସୁଛି, ଛୋଟ ହଉ କି ବଡ଼ ହଉ, ମାର୍କସ୍ କିଛି ବି ନାହିଁ, ମାର୍କସ୍ ଡିସାଇଡ୍ କରେନି କି ସବୁ ହବ।
ଯଦି ଆଜି ଆପଣ କମ୍ ମାର୍କ ରଖିଥାନ୍ତେ, ଆଉ 2-4% କମ୍ ରହିଥାନ୍ତା, ତାହେଲେ ମନ ଦୁଃଖ ହେଇନଥାନ୍ତା ଆପଣଙ୍କର?
ଟିକେ ମନ ଦୁଃଖ ହେଇଥାନ୍ତା, କିନ୍ତୁ ରିଗ୍ରେଟ୍ ରହିନଥାନ୍ତା କି ମୁଁ ଲାଇଫରେ କିଛି କରିପାରିବିନି।
ଆଉ ଯେଉଁମାନେ ଟିକେ କମ୍ ପରସେଣ୍ଟେଜ୍ ରଖିଛନ୍ତି, ହାର୍ଡ ୱାର୍କ କରିଛନ୍ତି, ସ୍ମାର୍ଟ ୱାର୍କ କରିଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କରିଛନ୍ତି, କନସିଷ୍ଟେନ୍ସି, ଫୋକସ୍ ସବୁ କିଛି କରିକି ଟିକେ କମ୍ ପରସେଣ୍ଟେଜ୍ ରହିଛି, ସେମାନଙ୍କୁ ଆପଣ ମାନେ ସେଇ ପିଲାଙ୍କୁ ଆପଣଙ୍କର ପରାମର୍ଶ କ'ଣ ବା ସଜେସନ୍ କ'ଣ?
ଏହା ହିଁ କହିବା ପାଇଁ ଚାହିଁବି କି ଲାଇଫରେ ରିଗ୍ରେଟ୍ କରିବା କଥା ନୁହେଁ ଏସବୁ ଜିନିଷକୁ ନେଇକି। These are just numbers. A number ଗୋଟେ ସଂଖ୍ୟା ହିଁ ଅଛି କି ସେଟା ଡିସାଇଡ୍ କରିବନି କି ଆପଣ ଫ୍ୟୁଚରରେ ଯାଇକି କ'ଣ କରିବେ।
ତାହେଲେ ଏଇ ସଂଖ୍ୟାକୁ ନେଇକି ଆପଣ ସନ୍ତୁଷ୍ଟ, ଅସନ୍ତୁଷ୍ଟ ନୁହନ୍ତି? 97 ଆପଣଙ୍କୁ ସନ୍ତୁଷ୍ଟି ଦେଇଛି?
ଆଜ୍ଞା।
ଓକେ, ଲାଷ୍ଟ କମେଣ୍ଟ, ଲକ୍ଷ୍ୟ ବା ଭିଜନ୍ ଆଗକୁ କ'ଣ କ'ଣ ହେବେ, କୋଉଠି ଯିବେ, କ'ଣ ପାଠ ପଢ଼ିବେ?
ମୁଁ ଏବେ ପ୍ରିପେୟାର କରୁଛି ନିଜକୁ ବିଏ ଅନର୍ସ ସୋସିଓଲୋଜି ପାଇଁ, ଦିଲ୍ଲୀ ୟୁନିଭର୍ସିଟି ପାଇଁ। ତାପରେ ମୁଁ ସିଭିଲ୍ ସର୍ଭିସ୍ ଲାଇନ୍ ଜଏନ୍ କରିବା ପାଇଁ ଚାହିଁବି।
ଓକେ, ଯେଉଁ ଯେଉଁ ଲକ୍ଷ୍ୟ ଅଛି, ଯେଉଁ ଭିଜନ୍ ନେଇକି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେ ସବୁ ଲକ୍ଷ୍ୟ ଏବଂ ଭିଜନ୍ ଆପଣଙ୍କର ପୂରଣ ହେଉ। କନକ ନ୍ୟୁଜ୍ ତରଫରୁ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ଏ ଆଶା ସହିତ ଆମେ ଡିବେଟ୍କୁ ମଧ୍ୟ ଏଇଠି ସାରିବୁ। ବିଶ୍ୱରୂପା ମହାନ୍ତି 97% ରଖିକିରି ମଧ୍ୟ କହୁଛନ୍ତି ଯେ ମୋର ଟାଇମ୍ ମ୍ୟାନେଜମେଣ୍ଟ ଯୋଗୁଁ, ଡେଡିକେସନ୍ ଯୋଗୁଁ, ହାର୍ଡ଼ୱାର୍କ ଯୋଗୁଁ ଏବଂ ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ଏବଂ ସେଲ୍ଫ ଫୋକସ୍ ଦେଇକି ଯେଉଁ ସେ ପରୀକ୍ଷା ଦେଉଥିଲେ ବା ପରିଶ୍ରମ କରୁଥିଲେ, ତାର ଫଳ ଆଜି ସେ ପାଇଛନ୍ତି ଏବଂ ଆଗକୁ ସେ ଦିଲ୍ଲୀ ଯାଇ ପାଠ ପଢ଼ିବେ, ଉଚ୍ଚତର ଶିକ୍ଷା ହାସଲ କରିବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ।